ଗ୍ଲେନ୍ ଫିଲିପ୍ସଙ୍କ ବଡ଼ ବୟାନ, ବିଶ୍ୱକପରେ ଖେଳିବେ ଭାରତର ୩ଟି ଦଳ। ଭାରତୀୟ କ୍ରିକେଟର ଶକ୍ତି ଦେଖି ଏବେ ପୂରା ବିଶ୍ୱ ଚକିତ। ନ୍ୟୁଜିଲାଣ୍ଡର ଷ୍ଟାର କ୍ରିକେଟର ଗ୍ଲେନ୍ ଫିଲିପ୍ସ ଭାରତର ପ୍ରତିଭାକୁ ନେଇ ଏକ ଏମିତି ବୟାନ ଦେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଫିଲିପ୍ସ କହିଛନ୍ତି ଯେ ଭାରତର ଜନସଂଖ୍ୟା 140 କୋଟିରୁ ଅଧିକ ହୋଇଥିବା ବେଳେ ନ୍ୟୁଜିଲାଣ୍ଡର ଜନସଂଖ୍ୟା ମାତ୍ର 50 ଲକ୍ଷ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ପାଖରେ ଏତେ ମାତ୍ରାରେ ପ୍ରତିଭା ଅଛନ୍ତି ଯେ ସେମାନେ ବିଶ୍ୱକପ୍ ଖେଳିବା ପାଇଁ ଏକା ସାଙ୍ଗରେ ତିନୋଟି ସମ୍ପୂର୍ଣ୍ଣ ଶକ୍ତିଶାଳୀ ଦଳ ଗଠନ କରିପାରିବେ। ଆଉ ଏ ତିନୋଟି ଯାକ ଦଳ ବିଶ୍ୱକପ୍ ଜିତିବାର କ୍ଷମତା ମଧ୍ୟ ରଖନ୍ତି। ଏହା ଭାରତୀୟ କ୍ରିକେଟର ଗଭୀରତା ଏବଂ ଦକ୍ଷତାକୁ ପ୍ରମାଣିତ କରୁଛି। ଜଣେ ଖେଳାଳି ଆହତ ହେଲେ ତାଙ୍କ ସ୍ଥାନ ନେବା ପାଇଁ ଭାରତ ପାଖରେ ଧାଡ଼ି ଧାଡ଼ି ମ୍ୟାଚ୍ ୱିନର ପ୍ରସ୍ତୁତ ରହିଛନ୍ତି। ବନ୍ଧୁଗଣ, ଆପଣଙ୍କ ମତରେ ଭାରତର ଏହି ଅପାର ପ୍ରତିଭା ବିଶ୍ୱକପରେ କେତେ ସହାୟକ ହେବ? କ'ଣ ସତରେ ଭାରତର ବି କିମ୍ବା ସି ଟିମ୍ ମଧ୍ୟ ବିଶ୍ୱକପ୍ ଜିତିପାରିବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ରିକେଟର ସବୁ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।